ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 69ରେ ବହୁତ ବହୁତ ସ୍ୱାଗତ। 68 ଏପିସୋଡ଼ରେ ଆମେ ଆଲୋଚନା କଲେ କି କନଷ୍ଟିପେସନ୍ କିମ୍ବା କୋଷ୍ଠକାଠିନ୍ୟ ନ ହେବା ପାଇଁକି ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମକୁ ଅଲରେଡ଼ି କନଷ୍ଟିପେସନ୍ ଅଛି କିମ୍ବା କୋଷ୍ଠକାଠିନ୍ୟ ଅଛି ଏବଂ ଆମେ ତା'ର କିଛି କ୍ୟୁର୍ ଖୋଜିବାକୁ ଚାହୁଁଛେ, ତାହେଲେ ଆମେ କ'ଣ ସବୁ କରିବା ହେଲେ ଆମର କୋଷ୍ଠକାଠିନ୍ୟ ଦୂର ହେଇଯିବ ଏବଂ ପରେ ବହୁତ କମ୍ ମଧ୍ୟ ଆସିପାରେ। ତ ପ୍ରଥମ ଜିନିଷ ହେଉଛି, ଆପଣଙ୍କୁ ଦରକାର ହେଇଥାଏ ତ୍ରିଫଳା ଚୂର୍ଣ୍ଣ। ତ୍ରିଫଳା ଚୂର୍ଣ୍ଣ ଆପଣଙ୍କୁ କେଉଁ ବି ଆୟୁର୍ବେଦ ଦୋକାନରେ ମିଳିଯିବ, ଆପଣ ସେଇଠୁ ଆଣିବେ। ରାତି ଶୋଇବା ପୂର୍ବରୁ ଗୋଟେ ଚାମଚ ତାକୁ ଆପଣ ପାଣିରେ କିମ୍ବା ଉଷୁମ ପାଣିରେ ମିଶାଇକି ପିଇବେ, ହେଲେ ଦେଖିବେ ଆପଣଙ୍କର ଯେଉଁ କୋଷ୍ଠକାଠିନ୍ୟ ଅଛି ସେଟା ନିଶ୍ଚିତ ଭାବରେ ଭଲ ହେବ। ତ୍ରିଫଳା ଚୂର୍ଣ୍ଣ ପିଇବା ଦ୍ୱାରା ଆପଣଙ୍କର କେବଳ କୋଷ୍ଠକାଠିନ୍ୟ ନୁହଁ, ଆପଣଙ୍କର ଯଦି ଖାଦ୍ୟ ଠିକ୍ ଭାବରେ ହଜମ ହେଉନଥିବ, ତା ସହିତ ଯଦି ଆପଣଙ୍କର ଦୁର୍ଗନ୍ଧ ବାୟୁ ଯାଉଥିବ, ନହେଲେ ଆପଣଙ୍କର ଗ୍ୟାସ୍ ଅଧିକା ହେଉଥିବ, ଏହି ସବୁ ସମସ୍ୟା ଆପଣଙ୍କର ନିଶ୍ଚିତ ଭାବରେ ଠିକ୍ ହେଇଥାଏ। ନେକ୍ସଟ ଜିନିଷ ହେଉଛି, ଆପଣଙ୍କୁ ଦରକାର ହେଇଥାଏ କ୍ଷୀର, ତା ସହିତ ଘିଅ। ଘିଅ ମନେ ରଖିବେ, ସେଇଟା ଯେଉଁ ଗାଈ ଘିଅ ଥିବ ସେଇଟା ହିଁ ବ୍ୟବହାର କରିବେ। ଯେହେତୁ ମାର୍କେଟରେ ଯେଉଁ ସବୁ ଘିଅ ମିଳୁଛି, ସେଇଥିରେ ବହୁତ ସାରା ପରଫ୍ୟୁମ୍ ପଡ଼ୁଛି, ସେଗୁଡ଼ା ଗାଈ ଘିଅ ନଥାଏ ଏବଂ ସେଇଥିରେ ମଧ୍ୟ ବହୁତ କେମିକାଲ୍ସ ମିଶୁଛି, ଯେଉଁପାଇଁକି ସେଇଟା ଆମ ସ୍ୱାସ୍ଥ୍ୟକୁ ମଧ୍ୟ ଅଧିକା ଖରାପ କରିଥାଏ। ତ ଆପଣ ଚେଷ୍ଟା କରିବେ କି ଯେମିତି ଆପଣଙ୍କୁ ନିଶ୍ଚିତ ଭାବରେ ଗାଈ ଘିଅ, ଦେଶୀ ଗାଈ ଘିଅ ମିଳିବ। ଦେଶୀ ଗାଈ ଘିଅ ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣ ଉଷୁମ କ୍ଷୀରରେ ଯଦି ଅଧା ଛୋଟ ଚାମଚ ଘିଅ ମିଶାଇକି ରାତି ଶୋଇବା ପୂର୍ବରୁ ପିଇ ଦିଅନ୍ତି, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। କିନ୍ତୁ ଯଦି ଆପଣ ଘିଅ ଏବଂ କ୍ଷୀରକୁ ପିଇବାକୁ ଚାହୁଁନାହାନ୍ତି କିମ୍ବା ଆପଣଙ୍କୁ କ୍ଷୀର ଜମାରୁ ହେଲେ ଭଲ ଲାଗେନି, ତାହେଲେ ଆପଣ କ'ଣ କରିବେ? ଆପଣ ବେଲ ନେବେ। ବେଲରେ ବହୁତ ଗୁଡ଼ିଏ ପୋଷକ ତତ୍ତ୍ୱ ରହିଛି ଏବଂ ତା ସହିତ ସେଥିରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହା ସହିତ ଯେହେତୁ ସେଥିରେ ଫାଇବର ଅଛି, ସେଇଟା ଆପଣଙ୍କର କୋଷ୍ଠକାଠିନ୍ୟକୁ ଦୂର କରିବାରେ ସାହାଯ୍ୟ କରିବ। ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ଗ୍ଲାସ୍, ପ୍ରତିଦିନ ଗୋଟିଏ ଗ୍ଲାସ୍ ଆପଣଙ୍କୁ ବେଲ ରସ ପିଇବାର ଅଛି। ତା ସହିତ ଆପଣ ସେଥିରେ ଗୁଡ଼ ପକାଇ ପାରନ୍ତି, ନହେଲେ ମହୁ ପକାଇ ପାରନ୍ତି। କିନ୍ତୁ ମନେ ରଖିବେ, ଚିନି ପକାଇବେ ନାହିଁ। ଚିନି ଜାଗାରେ ଆପଣ ଯାହା ପକାଇକି ପିଉଛନ୍ତି ପିଅନ୍ତୁ, ସେଇଟା ଆପଣଙ୍କର କୋଷ୍ଠକାଠିନ୍ୟକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ପାନମହୁରି ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଖରାଦିନେ ମୋଷ୍ଟଲି ଆପଣଙ୍କୁ ପାଚିଲା ବେଲ ମିଳିବ, କିନ୍ତୁ ଶୀତ ଦିନରେ ମିଳିବନି। ତ ତା ଜାଗାରେ ଆପଣଙ୍କୁ ବହୁତ ଇଜିଲି ଆଉ ବହୁତ ସହଜରେ, ଯେହେତୁ ସମସ୍ତଙ୍କ ଘରେ ଜିରା ଥାଏ, ତ ଜିରାଟା ଆପଣ ଗୋଟେ ରେଗୁଲାର ପ୍ରୋସେସ୍ରେ ୟୁଜ୍ କରିପାରିବେ। ଯେହେତୁ ତ୍ରିଫଳା ଚୂର୍ଣ୍ଣ ବି ସମସ୍ତଙ୍କ ଘରେ ନଥିବ, ଘିଅ ଥାଇପାରେ କିନ୍ତୁ ତ୍ରିଫଳା ଚୂର୍ଣ୍ଣ ନଥାଇପାରେ, କିନ୍ତୁ ଜିରାଟା ତ ନିଶ୍ଚିତ ସମସ୍ତଙ୍କ ଘରେ ଥିବ, ଯେହେତୁ ସେଇଟା ରୋଷେଇର ବ୍ୟବହାର ହୁଏ। ତ ଆପଣ ରୋଷେଇ ଘରେ କ'ଣ କରିବେ? 2ଟା ଛୋଟ ଚାମଚ ଜିରାକୁ ଟିକେ ଗୋଟେ ପ୍ୟାନ୍ରେ ଭାଜିଦେବେ। ସେଇଟା ଯେମିତି ଥଣ୍ଡା ହେଇଯିବ, ତାକୁ ଗ୍ରାଇଣ୍ଡ କରି ତାର ପାଉଡ଼ର କରିଦେବେ। ସେହି ପାଉଡ଼ରକୁ ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ରାତି ଶୋଇବା ପୂର୍ବରୁ ପିଇଦେବେ। ଦେଖିବେ ସକାଳୁ ଆପଣଙ୍କର ପେଟ ପୁରା ଖାଲି, ମାନେ ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ। ସେଥିରୁ ଖାଲି ପିଇକି ଶୋଇବେ, ଆପଣଙ୍କ ପେଟ ସମ୍ପୂର୍ଣ୍ଣ ଖାଲି ହେବ ଏବଂ ଆପଣଙ୍କର ଯେଉଁ କୋଷ୍ଠକାଠିନ୍ୟ ସମସ୍ୟା ଅଛି ସେଇଟା ବହୁତ ଜଲ୍ଦି ଭଲ ହେଇଯିବ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ କି କୋଷ୍ଠକାଠିନ୍ୟକୁ ଦୂର କରିବା ପାଇଁ ହେଲେ ଆପଣଙ୍କୁ କ'ଣ ସବୁ ଘରୋଇ ଉପଚାର କରିବା ଦରକାର କିମ୍ବା ଅଲରେଡ଼ି ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଅଛି ତାହେଲେ ଆପଣ କ'ଣ କରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା, ଯଦି ଆମର ଆଣ୍ଠୁ ଗଣ୍ଠି ବାତ ମାରୁଛି କିମ୍ବା ବିନ୍ଧା ହେଉଛି, ତାହେଲେ ହେବାର କ'ଣ ସବୁ କାରଣ ରହିଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣ ଆମ ହିନ୍ଦୀ ଚ୍ୟାନେଲ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆମର ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।